ଭୋଟ ଚୋରି, ଅପଶବ୍ଦର ବ୍ୟବହାର ସମ୍ବିଧାନ ପ୍ରତି ଅପମାନ। ରାହୁଲଙ୍କ ଅଭିଯୋଗକୁ ନିର୍ବାଚନ କମିଶନଙ୍କ କଡ଼ା କାଉଣ୍ଟର। 7 ଦିନିଆ ଅଲ୍ଟିମେଟମ୍, ସତ୍ୟପାଠ ଦିଅ ନଚେତ୍ କ୍ଷମା ମାଗ। ଲୋକସଭା ନିର୍ବାଚନରେ ଭୋଟ ଜାଲିଆତି ଏବଂ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟର ଲିଷ୍ଟର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଅନିୟମିତତାକୁ ନେଇ ବହୁ ବିବାଦୀୟ ଭୋଟ ଚୋରି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ ନାଁ ନ ନେଇ ତାଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ପ୍ରେସମିଟ୍ କରି କହିଛନ୍ତି, ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖି ରାଜନୀତି କରାଯାଉଛି। ପିପିଟିରେ ଭୁଲ ତଥ୍ୟ ଦେଇ ଦେଶବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି। ନିର୍ବାଚନ କମିଶନଙ୍କ ପାଇଁ କେହି ପକ୍ଷ କିମ୍ବା କେହି ବିପକ୍ଷ ନୁହନ୍ତି, ସମସ୍ତେ ସମକକ୍ଷ ବୋଲି କହିବା ସହ ମିଥ୍ୟା ଆରୋପକୁ ନିର୍ବାଚନ କମିଶନ କେବେ ଡରିଯିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ଯିଏ ବି ଭୁଲ ତଥ୍ୟ ପ୍ରଚାର କରୁଛନ୍ତି, ସେ 7 ଦିନ ଭିତରେ ଅଭିଯୋଗର ସତ୍ୟପାଠ ଦିଅନ୍ତୁ, ନଚେତ୍ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାହୁଲଙ୍କ ଅଭିଯୋଗର ଗୋଟି ଗୋଟି କରି ଜବାବ ରଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। କହିଛନ୍ତି, ରାଜନୈତିକ ଦଳମାନଙ୍କ ଦୀର୍ଘ ଦିନର ଦାବି ଓ ସହମତି ଆଧାରରେ ବିହାରରେ ଏସ୍ଆଇଆର୍ ଲାଗୁ ହୋଇଛି। ସମସ୍ତ ରାଜନୈତିକ ଦଳର 1.6 ଲକ୍ଷ ଭୂସ୍ତରୀୟ ଏଜେଣ୍ଟ ଡ୍ରାଫ୍ଟ ତାଲିକା କରିଛନ୍ତି। ଭୋଟରମାନେ ମୋଟ 28,370 ଦାବି ଏବଂ ଆପତ୍ତି ଦାଖଲ କରିଛନ୍ତି। ସଂଶୋଧନ ଶେଷ ହେବା ପାଇଁ ଆହୁରି 15 ଦିନ ବାକି ରହିଛି। ପ୍ରାଇଭେସି କଥା ଉଠାଇ ସେ କହିଛନ୍ତି, ଅନେକ ଭୋଟରଙ୍କ ଫଟୋ ମିଡିଆରେ ସେମାନଙ୍କ ଅନୁମତି ବିନା ବାହାରିଛି, ଯାହାକି ହେବା କଥା ନୁହେଁ। ଲୋକସଭା ନିର୍ବାଚନରେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।